କାନ ଖୋଲିକି ଶୁଣି ରଖ, ମୋ ପୁଅ ପାଖରୁ ଦୂରେଇ ରଖିବୁ ଏ ଅଲକ୍ଷଣୀକୁ, ନହେଲେ ତୁ ଜାଣିବୁ ଆମେ ଚାହିଁଲେ କ'ଣ କରିପାରିବୁ।
କ'ଣ କରିପାରିବେ କୁହନ୍ତୁ?
ଦେଖନ୍ତୁ, ଏ ଝିଅ ମୋ ପୁଅ ନାଁରେ ଆପଣମାନଙ୍କ ଆଗରେ ମିଛ କଥା କହିଛି।
ମୋ ୱାଇଫ୍କୁ ମିସବିହେଭ୍ କରିଥିବା ଯୋଗୁଁ ଆପଣ ଦି ଜଣ ହାତ ଯୋଡ଼ି ମୋ ୱାଇଫ୍କୁ କ୍ଷମା ମାଗନ୍ତୁ, ମାଗନ୍ତୁ କ୍ଷମା, ନହେଲେ ଏବେ ଆପଣ ଦି ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି। ମାଗନ୍ତୁ କ୍ଷମା।
ହଁ, ଆମର ଭୁଲ ହେଇଯାଇଛି। ଦେଖନ୍ତୁ, ଏ ଝିଅ ସହିତ ମୋ ପୁଅର କୌଣସି ସମ୍ପର୍କ ନାହିଁ।
ହଁ, ଏ ଝିଅ ମୋ ପୁଅ ନାଁରେ ମିଛ କହି ତାକୁ ଫସେଇ ବାହା ହେବାକୁ ଚେଷ୍ଟା କରୁଛି।
ଆପଣଙ୍କ ପୁଅ ସହିତ ଏ ଝିଅର ସମ୍ପର୍କ ଅଛି କି ନାହିଁ ସେ କଥା ସେ ଅଲରେଡ଼ି ପୋଲିସ ଷ୍ଟେସନରେ କହିସାରିଛି। ତା ଛଡ଼ା ଆଇନ ଅନୁସାରେ ଆପଣଙ୍କ ପୁଅ ସାବାଳକ ହେଇସାରିଲେଣି, ତା ନିଜ ଜୀବନର ନିଷ୍ପତ୍ତି ସେ ନିଜେ ନେଇପାରିବ। ଆପଣମାନେ ଚାହିଁଲେ ବି ତାକୁ ଅଟକେଇ ପାରିବେନି।
ଦେଖନ୍ତୁ, ଆମେ କେବେ ବି ଏ ଝିଅକୁ ଆମ ବୋହୂ ବୋଲି ସ୍ୱୀକାର କରିବୁନି।
କିନ୍ତୁ ଆପଣଙ୍କ ପୁଅ ତାଙ୍କୁ ତା ସ୍ତ୍ରୀ ଭାବେ ସ୍ୱୀକାର କରିସାରିଛି, ଖାଲି ବାହା ହେବା ବାକି ଅଛି। ଆଉ ଯଦି ଅଭିନବ ଚାହିଁବ ତାହେଲେ ଏଇ ମୁହୂର୍ତ୍ତରେ ମୁନମୁନକୁ କୋର୍ଟ ମ୍ୟାରେଜ କରିପାରିବ। ମୁଁ ତାକୁ ହେଲ୍ପ କରିବି। ମୁଁ
ଅଭିନବ, ତତେ ଏଇ ମୁହୂର୍ତ୍ତରେ ତୋ ବାପା ମାଆକୁ ବାଛିବାକୁ ପଡ଼ିବ, ନହେଲେ ଏ ଝିଅକୁ।
ହଁ ଅଭିନବ, କହ, ତତେ ତୋ ବାପା ମା ଦରକାର ନା ଏ ଘର ଭାଙ୍ଗି ଝିଅ?
ଆରେ କ'ଣ ହେଲା, ଚୁପ୍ ରହିଲୁ କାହିଁକି? କହ।
I am sorry ବାପା, ମୁଁ ମୁନମୁନକୁ ଛାଡ଼ିବାକୁ ଚାହୁଁନି।
ଏବେ ଆପଣମାନଙ୍କର ଆଉ କିଛି କହିବାର ଅଛି?
ତୁ ଆଜିଠୁ ଆମ ପାଇଁ ମରିଗଲୁ, ଆଉ ଘରକୁ ଯାଇ ତୋ ପାଇଁ ଆମେ ଶୁଦ୍ଧି ହେଇ ପଡ଼ିବୁ। ଆଜିଠୁ ଧରିନେଲୁ ଆମର କେହି ପୁଅ ନାହିଁ। ଆସ ସୁଗନ୍ଧା।
ୟାକୁ ହିଁ କୁହନ୍ତି ପ୍ରକୃତ ଭଲ ପାଇବା ଅଭିନବ। ଯିଏ ଯେକୌଣସି ପରିସ୍ଥିତିରେ ବି ନିଜ ସାଥୀର ହାତ କେବେ ବି ଛାଡ଼ି ନଥାଏ, ସେ ଭଲ ପାଇବାର ମୂଲ୍ୟ ବୁଝିଥାଏ। ତମେ ତମ ବାପା ମାଙ୍କ ଆଗରେ ଦେଖେଇଥିବା ସାହସ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।